ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପାଦ ଯେଉଁଠି ପଡ଼ିଲା ସେଇଠି ବିରୋଧ। ଚରମ ସୀମାରେ ସାଂସଦଙ୍କ ପ୍ରତି ଜନ ଅସନ୍ତୋଷ। ନିଜ ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କୁ ଘେରିଲେ ଲୋକେ। ସହିଦନଗର ଯାଇ ହଟହଟା ହେଲେ ମ୍ୟାଡାମ ଅପରାଜିତା। ବିକାଶ ନାଁରେ ସହିଦନଗରରେ ମାଟି ମୁଠାଏ ପକାଇ ନାହାନ୍ତି, କିନ୍ତୁ ବାହାବା ନେବାକୁ ନିଜ ସମର୍ଥକଙ୍କୁ ଧରି ବୁଲୁଛନ୍ତି ସାଂସଦ। ସେ ପୁଣି ବାହାର ଅଞ୍ଚଳର ଲୋକ ଏବଂ କିଛି ଗୁଣ୍ଡାଙ୍କୁ ଧରି ଏ ଅଞ୍ଚଳ ସେ ଅଞ୍ଚଳ ବୁଲି ଫଟୋ ଉଠାଉଛନ୍ତି। ଦୀର୍ଘ ଦିନର ସମସ୍ୟାକୁ କେବଳ ରାଜ୍ୟ ସରକାର ସମାଧାନ କରୁଛନ୍ତି। ବିଏମ୍ସି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ଗତ 4.5 ବର୍ଷ ହେଲା ଅପରାଜିତା କରିଛନ୍ତି କ'ଣ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଅନେକ ସମୟରେ ବିକାଶମୂଳକ କାମରେ ବାଧା ସୃଷ୍ଟି କରି ନିନ୍ଦିତ ହୋଇଛନ୍ତି। ସହିଦନଗର ଫେନ୍ସି ମାର୍କେଟକୁ ଅପରାଜିତା ଷଡ଼ଙ୍ଗୀ କିଛି ବାହାର ଲୋକଙ୍କୁ ନେଇ ଆଜି ପୂର୍ବାହ୍ନରେ ଯାଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ଦୋକାନୀମାନେ ତାଙ୍କୁ ଗୋ ବ୍ୟାକ୍ର ନାରା ଦେଇ ବିରୋଧ କରିଛନ୍ତି।
ଏ ସହିଦନଗର ପାଇଁ କରୁଛ କ'ଣ? ସହିଦନଗର ପାଇଁ ମାଟି ଗାଣ୍ଡୁଏ ପକେଇ ନାହାନ୍ତି। 4.5 ବର୍ଷ ଆଜି ଇଲେକ୍ସନ ଆସିଲାଣି, ପଳେଇ ଆସିଛନ୍ତି ବାବା ନେବା ପାଇଁ ବାହାର ଗୁଣ୍ଡା ଧରିକି। ଏଠି ସହିଦନଗର କେହି ବାସିନ୍ଦା ନାହାନ୍ତି ନା ସହିଦନଗର ଲୋକ ନାହାନ୍ତି। ଆମେ ଭୋଟ ଦେଇଥିଲୁ ଆପଣ, ଆମେ ପଚାରୁଛୁ କ'ଣ କରିଛ? ଆ ଦେହରେ ଆମର ସହିଦନଗର ଅଞ୍ଚଳର କେହି ଲୋକ ନାହାନ୍ତି। ତମକୁ ସେ ଅଧିକାର କିଏ ଦେଲା ଏଠି ଶାନ୍ତି ଭଙ୍ଗ କରିବା ପାଇଁ?
ଆମର ଡେଭଲପମେଣ୍ଟାଲ କାମ ଡେଲି ଚାଲିଛି, ସଫେଇ କାମ ଡେଲି ଚାଲିଛି। ସହିଦନଗର ଅତ୍ୟନ୍ତ ଉନ୍ନତ ୱାର୍ଡ଼ରେ ପରିଣତ ହେଲା ବେଳେ ଏଠି କିଛି ହୀନମନ୍ୟ କର୍ମକର୍ତ୍ତାମାନେ ବିରୋଧୀ ଦଳର ଗୋଟେ ଷଡ଼ଯନ୍ତ୍ର କରିକି ଡେଭଲପମେଣ୍ଟାଲ କାମରେ ହାମ୍ପର ସୃଷ୍ଟି କରୁଛନ୍ତି। ଦେଖିଲୁ କେହି ସହିଦନଗର ବାସିନ୍ଦା ନାହାନ୍ତି, ବାହାର ୱାର୍ଡ଼ର ବିଭିନ୍ନ ଏରିଆରୁ ଗୋଟା ଗୋଟି ହେଇ ଡକାଡକି ହେଇ ଗୋଟେ ତାଙ୍କର ଫଟୋ ଉଠାଇବା ଯୋଜନାରେ ମୋତେ ଲାଗିଲା ବୁଲୁଛନ୍ତି ଏଠି, କିନ୍ତୁ କାମ ସହିତ ତାଙ୍କର ସମ୍ପର୍କ କିଛି ନାହିଁ, ସହିଦନଗର ବାସିନ୍ଦାଙ୍କ ସହିତ କିଛି ସମ୍ପର୍କ ନାହିଁ।
ଅପରାଜିତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରୁ ବିରୋଧ କରାଯାଉଛି। କିଛିଦିନ ପୂର୍ବରୁ ବେଗୁନିଆ, ବୋଲଗଡ଼, ଟାଙ୍ଗୀ ଏବଂ ଖୋର୍ଦ୍ଧାରେ ମଧ୍ୟ ଅପରାଜିତାଙ୍କ ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। କେତେବେଳେ ନିଜର ଦଳରୁ ବିରୋଧ ତ କେତେବେଳେ ସ୍ଥାନୀୟ ଲୋକ କୁହୁଳୁଥିବା ବିରୋଧକୁ ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ପାଖଉଥିବାରୁ ମ୍ୟାଡାମଙ୍କର ଆମ କଥା ମନେ ପଡୁଛି ବୋଲି ଲୋକେ କହୁଛନ୍ତି।
ଆମର ଯାହା ଏଠି କର୍ପୋରେଟର 8 ମାସ ଭିତରେ ବହୁତ ଡେଭଲପ୍ କାର୍ଯ୍ୟ କଲେଣି। ସେ ଏବେ ବି ମଧ୍ୟ କାର୍ଯ୍ୟରତ ଅଛନ୍ତି। ମନ୍ଦିର ଯେତେବେଳେ ଯାହା ଆମର ଆବଶ୍ୟକ ପଡ଼ୁଛି, ଆମେ ତାଙ୍କୁ ଆପ୍ରୋଚ୍ କଲା ମାନେ ସାଙ୍ଗେ ସାଙ୍ଗେ ତା'ର ସମାଧାନ କରୁଛନ୍ତି। ବିକାଶ ଚାଲିଛି, ବିକାଶକୁ ବାଧା କରିବା ପାଇଁ ଏସବୁ କାମ ଚାଲିଛି, କାର୍ଯ୍ୟ ଚାଲିଛି। ନା ଏମ୍ପି ଅର୍ଥ କିଛି ଦେଇନାହାନ୍ତି, ନା ଅନୁଦାନ ନାହିଁ।
ଟଙ୍କାଟିଏ ତାଙ୍କର ଅନୁଦାନ
କର୍ପୋରେଟରଙ୍କୁ ଆମେ ନେଇକି ଦେଇଛୁ ଗୋଟେ ଲେଖିକିରି ଆମ ଆସୋସିଏସନ୍ ତରଫରୁ ଯେ ଆମର ରୋଡ଼ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ଲାଇଟ୍ ପ୍ରୋବ୍ଲେମ୍, ସେ ସବୁ ଦିଆହେଇଛି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ତା ଭିତରେ ସବୁ କାମ କରାଇବେ ବୋଲି। ଆଉ ଏପଟ ପଛପଟ ରୋଡ଼ଟା ତ ବି କାମ ଚାଲିଛି।
ସହିଦନଗର ଫେନ୍ସି ମାର୍କେଟରେ ଲୋକଙ୍କ ବିରୋଧ ଦେଖି ଅପରାଜିତା ଆଉ ନିଜର ଏଜେଣ୍ଡା ଚଳାଇ ପାରିନଥିଲେ। ଶେଷରେ ବାଧ୍ୟ ହୋଇ ବାହାରୁ ଧରି ଆସିଥିବା ନିଜ ସମର୍ଥକଙ୍କୁ ନେଇ ସେଠାରୁ ଫେରିଯାଇଥିଲେ ଭୁବନେଶ୍ୱର ସାଂସଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।